ଓଡ଼ିଶାକୁ କେତେ ଜାଣିଛନ୍ତି? ଓଡ଼ିଶାର ପର୍ଯ୍ୟଟନ ସମ୍ପର୍କରେ ଆପଣଙ୍କର କେତେ ଜ୍ଞାନ ଅଛି? ପୁଣି ଥରେ ଆପଣଙ୍କ ଜ୍ଞାନର ପରୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜେ ବୁଲିଥିବା ଓ ବ୍ୟକ୍ତିଗତ ସଂଗ୍ରହରୁ ଫଟୋ ପକାଇ ପୁଣି ଥରେ ଜାଣିବାକୁ ଚାହିଁଛନ୍ତି ଫଟୋରେ ଥିବା ସ୍ଥାନଟି କେଉଁଠିକାର। ଫେସବୁକ୍ ଓ ଟ୍ୱିଟରରେ ଫଟୋ ପୋଷ୍ଟ କରି ଉତ୍ତର ମାଗିଛନ୍ତି। ସନ୍ଧ୍ୟା 6ଟା ସୁଦ୍ଧା ଉତ୍ତର ଦେବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଫଟୋରେ ଏକ ସୁନ୍ଦର ରାସ୍ତା ରହିଛି, ଆଉ ତା ଦୁଇ ପାର୍ଶ୍ୱରେ ଥିବା ସବୁଜିମା ଯେକୌଣସି ଲୋକକୁ ବି ଆକର୍ଷିତ କରିବ। ବୁଲିବାକୁ ଭଲ ପାଉଥିବା ଲୋକଙ୍କୁ ନିଶ୍ଚିତ ଭାବେ ଏ ଫଟୋ ଆକର୍ଷିତ କରିବ। ଏଥିରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏହା ସହିତ ସମ୍ପୃକ୍ତ ଫଟୋ ବିଷୟରେ ସେ ଲେଖିଛନ୍ତି, ଏହା ଏକ ବ୍ୟସ୍ତବହୁଳ ରାସ୍ତା ଆଉ ଏହା ରାଜ୍ୟର ଦୁଇ ଗୁରୁତ୍ୱପୂର୍ଣ୍ଣ ସହରକୁ ଯୋଡ଼େ। ତେବେ ଏହା କେଉଁ ସ୍ଥାନର ବୋଲି କହିବା ଲାଗି ସେ ଲୋକଙ୍କୁ ଆହ୍ୱାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏହାକୁ ନେଇ ଲୋକଙ୍କର ଆଗ୍ରହ ବଢ଼ିଛି। ଅନେକ ଏ ସମ୍ପର୍କରେ ଉତ୍ତର ବି ଦେଉଛନ୍ତି। ପୂର୍ବରୁ ମଧ୍ୟ ମାଲକାନଗିରି ଜିଲ୍ଲାର ଏକ ଫଟୋ ପୋଷ୍ଟ କରି ଉତ୍ତର ମାଗିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନିଜେ କରୁଥିବା ଟୁରିଜିମ୍ ନଲେଜ ଟେଷ୍ଟରେ ଶତାଧିକ ସୋସିଆଲ ମିଡିଆ ୟୁଜର୍ସ ଭାଗ ନେଉଛନ୍ତି, ଆଉ ଏହା ଫଳରେ ଓଡ଼ିଶାର ବିଭିନ୍ନ ସ୍ଥାନ ସମ୍ପର୍କରେ ବାହାରର ଲୋକେ ବି ଜାଣିପାରୁଛନ୍ତି।